Friends, welcome back to our YouTube channel Biren Sir Odia. ଏ ବର୍ଷ ଜବାହର ନବୋଦୟ ବିଦ୍ୟାଳୟ ଷ୍ଟାଣ୍ଡାର୍ଡ଼ 6ର ଆଡ଼ମିସନ୍ ପାଇଁ ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ମଡ଼େଲ ପେପର ପ୍ରାକ୍ଟିସ୍ କରାଯାଉଛି। ଆଜି ମଧ୍ୟ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନର ସରଳ ସମାଧାନ କରିବା ଏବଂ ସବୁ ପିଲାମାନଙ୍କୁ ମୁଁ କହିବି, ସାଥିରେ ପେନ୍ ଏବଂ ପେପର ଧରିକିନା ବସନ୍ତୁ ଏବଂ ପ୍ରତ୍ୟେକ ପ୍ରଶ୍ନ ତା'ର ସମାଧାନର ଶୈଳୀକୁ ଲେଖି ରଖନ୍ତୁ। ଏହା ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯେତେବେଳେ ପରୀକ୍ଷାର ପୂର୍ବଦିନ ରିଭିଜନ୍ କରିବାରେ ଏହା ବହୁତ ତୁମ ପାଇଁ ହେଲ୍ପଫୁଲ୍ ହେବ। ତୁମେ ଏହାକୁ କେବଳ ରିଭିଜନ୍ ଭାବରେ ଓଭରଲୁକିଂ କରିକି ଏକ୍ଜାମ୍ ହଲ୍କୁ ଯିବ ଏବଂ ସବୁଯାକ ଫର୍ମୁଲା ତୁମର ସବୁ ମନେ ପଡ଼ିଯିବ। ତେବେ ଆମେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି, ଆସନ୍ତୁ ଆମେ ଦେଖିବା। 1 ନମ୍ବର ପ୍ରଶ୍ନ ଦେଇଛି, 12,62,20,040କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଆମେ କମାର ବ୍ୟବହାର ଶିଖିଛେ, ତ ଅପସନ୍ରୁ ଆମେ ଏହାର ଆନ୍ସର୍କୁ ଅତି ସହଜ ଭାବରେ କରିପାରିବା। ଆମେ ଯେତେବେଳେ କମାର ବ୍ୟବହାର କରନ୍ତି, ଡାହାଣ ପଟରୁ 3 2 2 ଏହି ପ୍ରକାରର ଆମେ କମାକୁ ଦେଇଥାନ୍ତି। କମାକୁ ଦେବା ଏବଂ ତାପରେ ଆମେ ପଢ଼ିବା। ପ୍ରଥମେ ଅପସନ୍ ନମ୍ବର ଏକୁ ଆମେ ଯିବା। ତିନୋଟି ଅଙ୍କ ଛାଡ଼ିକିନା କମା ଆମେ ଦେବା। ତିନୋଟି ଅଙ୍କ ଛାଡ଼ିକି କମା ଦେବା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା ଦେବା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା ଦେବା। ତ ଏବେ ଆମେ ପଢ଼ିପାରିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 12,62,20,040 ଅପସନ୍ ଏରେ ଆମକୁ ମିଳିଯାଉଛି। ତାହେଲେ ଆମେ ଅଲରେଡ଼ି ଆନ୍ସର୍ ପାଇଗଲେ। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର୍, 12,62,20,040। ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 ଆମକୁ କ'ଣ ଦେଇଛି? ପ୍ରଶ୍ନଟିକୁ ପଢ଼। ଜଣେ ଦୋକାନୀ ପାଖରେ 45ଟି ଚକୋଲେଟ୍ ଥିଲା। ଜଣେ ଦୋକାନୀ ପାଖରେ 45ଟି ଚକୋଲେଟ୍ ଥିଲା। ଯଦି ସେ 10 ଟଙ୍କା ଦରରେ 6ଟି ଚକୋଲେଟ୍ କିଣି 6 ଟଙ୍କା ଦରରେ 10ଟି ଚକୋଲେଟ୍ ବିକ୍ରି କରେ, ତେବେ ତା'ର କ୍ଷତି କେତେ ହେବ? କାଲି ମୁଁ ଏଇ କନସେପ୍ଟ ତୁମକୁ କହିଥିଲି, ଲାଭ ହେଉ କିମ୍ବା କ୍ଷତି ସବୁବେଳେ କିଣା ଦାମ ଉପରେ ହିଁ ନିର୍ଭର କରେ। ଆମକୁ ଏଠି 45ଟି ଚକୋଲେଟ୍ର କିଣା ଦାମ ଜାଣିବାକୁ ପଡ଼ିବ ଏବଂ ବିକ୍ରି ଦାମ ମଧ୍ୟ ଜାଣିବାକୁ ପଡ଼ିବ, ତେବେ ଯାଇ ଆମର ଏଠି କେତେ କ୍ଷତି ହେଉଛି ଆମେ କହିପାରିବା। ଦେଖ ପିଲାମାନେ, 45ଟି ଚକୋଲେଟ୍ର କିଣା ଦାମ କେତେ ପ୍ରଥମେ ଆମେ ବାହାର କରିବା। ତ କ୍ରୟ ମୂଲ୍ୟ କେତେ ରହୁଛି ଆମେ ପ୍ରଥମେ ବାହାର କରିବା। ଏଠି ଆମକୁ କହିଛି କି 10 ଟଙ୍କା ଦରରେ 6ଟି ଚକୋଲେଟ୍କୁ ଆମେ କିଣିବା। 6ଟି ଚକୋଲେଟ୍ର କିଣା ଦାମ ହେଉଛି ଆମର 10 ଟଙ୍କା। ଏଇଠି ଗୋଟେ କଥା ମନେ ରଖ, ଏଠି ରହିଲା 6ଟି ଚକୋଲେଟ୍ର ଦାମ ହେଲା 10 ଟଙ୍କା। ଆମକୁ ବାହାର କରିବାକୁ ପଡ଼ିବ 45ଟି ଚକୋଲେଟ୍ର ଦାମ କେତେ। ମନେ ରଖ, ଏଇଠି ଯଦି ତୁମର ଚକୋଲେଟ୍ ସଂଖ୍ୟା ତଳେ ରହୁଛି, ଏଠି ମଧ୍ୟ ଚକୋଲେଟ୍ ସଂଖ୍ୟା ରହିବ। ତଳେ ଯଦି ଟଙ୍କା ରହିଥାନ୍ତା, ଏଠି ମଧ୍ୟ ଆମର ଟଙ୍କା ରହିଥାନ୍ତା। ତାହେଲେ ଏବେ ଆମେ 45ଟି ଚକୋଲେଟ୍ର କିଣା ଦାମ ବାହାର କରିପାରିବା। 3ରେ ଆକୁ କାଟିଦେଲେ କେତେ ପାଇବା? 2, 3 ଦୁନେ 6। ଆକୁ 3ରେ କେତେ କାଟିଦେଲେ ପାଇବା? 15। 15 ତିରି 45। 2ରେ ପୁଣି ଆକୁ ଆମେ କାଟିଦେବା, 2 ପଞ୍ଚା 10, 15 ପଞ୍ଚା 75। ତାହେଲେ ଆମେ କିଣିଲେ କେତେ ଟଙ୍କାରେ? 75 ଟଙ୍କାରେ ଆମେ 45ଟି ଚକୋଲେଟ୍କୁ କିଣିଲେ। ଏବେ ଆମେ ଜାଣିବା ବିକ୍ରି ଦାମ କେତେ।
6 ଟଙ୍କା ଦରରେ 10ଟି ଚକୋଲେଟ୍, 10ଟି ଚକୋଲେଟ୍କୁ 6 ଟଙ୍କାରେ ବିକିଲେ, ତ 45ଟି ଚକୋଲେଟ୍କୁ ଆମେ କେତେ ଟଙ୍କାରେ ବିକିବା? ଆକୁ 5ରେ କାଟିଦେଲେ 2, ଆକୁ 5ରେ କାଟିଦେଲେ 9, ଆକୁ 2ରେ କାଟିଦେଲେ 3, 2 3 6, 9 3 କେତେ ହେଇଯାଉଛି? 27। ତାହେଲେ 27 ଟଙ୍କାରେ ଆମେ ଆକୁ ବିକ୍ରି କଲେ। 75 ଟଙ୍କାରେ କିଣିଥିଲେ, 75 ଟଙ୍କାରେ କିଣିଥିଲେ ଏବଂ 27 ଟଙ୍କାରେ ଆମେ ବିକ୍ରି କଲେ। ତାହେଲେ ଆମର କ୍ଷତି ହେଲା। କ୍ଷତି କେତେ ଟଙ୍କା ହେଲା? ଆମେ କିଣା ଦାମରୁ ବିକ୍ରି ଦାମକୁ ଫେଡ଼ିଦେବା। 5ରୁ 7 ଯାଇପାରିବନି, ଆଣିବ 1 10। 15ରୁ 7 ଗଲେ 8, 7ରୁ 1 ପଳେଇଛି, ଅଛି 6, 6ରୁ 2 ଗଲେ 4। ତ ରାଇଟ୍ ଆନ୍ସର୍ ଆମର ହେଇଯିବ କେତେ ଟଙ୍କା? 48 ଟଙ୍କା। Option number C is the right answer. ଏବେ ପିଲାମାନେ ଦେଖିବା 3 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି। ଗୋଟିଏ ସଂଖ୍ୟାକୁ ଏହାର 10 ଗୁଣ ସହିତ ଯୋଗ କଲେ 264 ହୁଏ, ତେବେ ସଂଖ୍ୟାଟି କେତେ? ମନେକର ଗୋଟିଏ ସଂଖ୍ୟା ଆମର ହେଲା ଏକ୍ସ, ଏହାର 10 ଗୁଣ ହେଲା ଆମର 10x, ଆକୁ ଆମେ ଯୋଗ କଲେ ଉତ୍ତର ଆମେ ପାଇଲେ 264। ସଂଖ୍ୟାଟି ଆମକୁ କେତେ ପଚାରିଛି? ଏକ୍ସରେ 10x ମିଶାଇଲେ ଆମେ ପାଇବା 11x। 11xର ମାନ ହେଉଛି 264। ଏବେ ଆମେ ବାହାର କରିବା ଏକ୍ସର ମାନ। ତ ଏକ୍ସର ମାନ ପିଲାମାନେ କ'ଣ ହେଇଯିବ ନା 264 ଡାହାଣ ପଟରେ ଅଛି, 11ଟା ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଆକୁ ଏବେ ଆମେ କାଟିଦେବା। 11 ଦୁନେ 22, 6ରୁ 2 ଗଲେ 4, 44, 11 ଚଉ 44। ତାହେଲେ ସଂଖ୍ୟାଟି ଆମର ହେଇଯିବ 24। Option number C is the right answer. ଏବେ ଦେଖିବା 4 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି। 4 ନମ୍ବର ପ୍ରଶ୍ନ ଦେଇଛି 864 ସେକେଣ୍ଡ, 864 ସେକେଣ୍ଡ ଏକ ଘଣ୍ଟାର କେତେ ଶତକଡ଼ା? ଆମେ ଜାଣିଛନ୍ତି ଘଣ୍ଟାଟାକୁ ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ। ଏକ ଘଣ୍ଟା ସମାନ 3600 ସେକେଣ୍ଡ। ଏକ ଘଣ୍ଟା ସମାନ 3600 ସେକେଣ୍ଡ। ତ 864କୁ ଉପରେ ଲେଖିବା, 3600କୁ ତଳେ ଲେଖିବା ଏବଂ ଶତକଡ଼ା ବାହାର କରିବା ମାନେ ଆମେ 100ରେ ଏହାକୁ ଗୁଣନ କରିବା। ଏଠି 2ଟା ଶୂନକୁ ଏଠି 2ଟା ଶୂନ କଟିଯିବ। ଏବେ ଆକୁ ଆମେ କଟାକଟି କଲେ କ'ଣ ହେଉଛି ଉତ୍ତର ଦେଖ। 6 3 9 ଏବଂ 6 4 10 8 18, ଉଭୟ 9ରେ କଟିପାରିବେ। 9ରେ ଆକୁ କାଟିଦେଲେ 9 ଚଉ 36, ଆକୁ 9ରେ ଯଦି କାଟିବା 9 ନୂଆ 81, 6ରୁ 1 ଗଲେ 5, 54, 9 16 54, ଆକୁ 4ରେ କାଟିଲେ 4 ଦୁନେ 8, 9ରୁ 8 ଗଲା 1, 16, 4 ଚଉ 16। ତ ରାଇଟ୍ ଆନ୍ସର୍ ଆମର ହେଇଯିବ କେତେ? 24 ଶତକଡ଼ା। Option number A is the right answer. ଆମକୁ ଏବେ 5 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟା ଯୋଡ଼ିର ଗସାଗୁ 1? ପରସ୍ପର ମୌଳିକ ଯଦି ସଂଖ୍ୟାଦ୍ୱୟ ହୁଅନ୍ତି ତେବେ ସେମାନଙ୍କର ଗସାଗୁ 1 ହେବ, ଯାହାର ସାଧାରଣ ଗୁଣନୀୟକ 1 ଥିବ। ଅପସନ୍ ନମ୍ବର ଏ ଯଦି ଆମେ ଦେଖିବା, ଏମାନଙ୍କର ଗସାଗୁ କେତେ ହେଇଯିବ? ଏମାନଙ୍କର ଗସାଗୁ ହେଇଯିବ 4, କାରଣ 4 କି 4, 4 ପଞ୍ଚା 20। ଅପସନ୍ ନମ୍ବର ବିରେ ଦେଖିବା ଯଦି ଗସାଗୁ ଏମାନଙ୍କର ହେଇଯିବ 5, 5 କେ 5, 5 ତିରି 15। ସେହିପରି ଅପସନ୍ ନମ୍ବର ସି ଯଦି ଆମେ ଦେଖିବା, ଏମାନଙ୍କର ସାଧାରଣ ଗୁଣନୀୟକ ହେଉଛି 1, ତ ଏଇମାନଙ୍କର ଗସାଗୁ ହେଇଯିବ 1। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି। ଏବେ ଦେଖିବା 6 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି। 6ର ପ୍ରଥମ 5ଟି ଗୁଣିତକର ଯୋଗଫଳ ବାହାର କରିବା, ତାର ଦଶକ ଆଉ ଏକକ ଅଙ୍କର ବିୟୋଗ ଫଳ କେତେ ହେବ ସେ ଆମକୁ ପଚାରିଛି। ହେଲା, ଗୁଣିତକ ଆମେ କେମିତି ବାହାର କରିବା? ଦେଖ, 6ରେ 1 ଗୁଣିବା, 6ରେ 2 ଗୁଣିବା, 6ରେ 3 ଗୁଣିବା, 6ରେ 4 ଗୁଣିବା, 6ରେ 5 ଗୁଣିବା। ତ 1 2 3 4 5 6 ଏଇ ପ୍ରକାରର ଗଣି ଚାଲିଲେ ଆମେ ତାର ଗୁଣିତକ ପାଆନ୍ତି। 6ରେ 1 ଗୁଣିଲେ କେତେ ପାଇବା? 6। 6ରେ 2 ଗୁଣିଲେ କେତେ ପାଇବା? 12। 6ରେ 3 ଗୁଣିଲେ କେତେ ପାଇବା? 18। 6ରେ 4 ଗୁଣିଲେ କେତେ ପାଇବା? 24। 6ରେ 5 ଗୁଣିଲେ କେତେ ପାଇବା? 30। ଏମାନଙ୍କର ସମଷ୍ଟି କେତେ ହେଇଯିବ? 8 4 12, 2 14, 14 6 20, 20ରୁ 0 9 2, 3 2 5 2 7 1 8 1 9 90। ତାହେଲେ ସଂଖ୍ୟାଟି ଆମେ କେତେ ପାଇଗଲେ? ସଂଖ୍ୟାଟି ଆମେ ପାଇଗଲେ 90। ଏଇ ଯେଉଁ 90ରେ ଏକକ ଘର ଅଙ୍କରେ ଅଛି 0, ଦଶକ ଘର ଅଙ୍କରେ ଅଛି 9। ସେ ଆମକୁ କ'ଣ କହିଛି? ଦଶକ ଆଉ ଏକକ ଅଙ୍କର ବିୟୋଗ ଫଳ। ଦଶକ ଅଙ୍କ ହେଉଛି 9, ଏକକ ଅଙ୍କ ହେଉଛି 0। ଆକୁ ଫେଡ଼ିଲେ 9ରୁ 0 ଗଲେ ଆମେ ପାଉଛେ 9। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 9। ଏବେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମିକ ସଂଖ୍ୟାମାନଙ୍କର ଗୁଣଫଳ ଆଉ ଯୋଗଫଳ ସମାନ ହେବ? ଅପସନ୍ ନମ୍ବର ଏ ଯଦି ଦେଖିବା, 6 5 11 4 15, କିନ୍ତୁ ଗୁଣଫଳ ହେଇଯାଉଛି କେତେ? ଅଧିକ ତାଠାରୁ ହେଇଯାଉଛି, ତ ଅପସନ୍ ଏଟା ହେବନି। ଅପସନ୍ ନମ୍ବର ବି, 3 2 5 4 9, ଗୁଣଫଳ ହେଇଯାଉଛି କେତେ? 4 3 12, ଦୁନେ 24 ହେଉନି। ଅପସନ୍ ନମ୍ବର ସି ଯଦି ଆମେ ଦେଖିବା, 3 2 5 1 6 ଏବଂ ଏହାର ଗୁଣଫଳ ହେଇଯାଉଛି 3 ଦୁନେ 6 କେ 6। Option number C is the right answer. ତ 1 ମିଶାଣ 2 ମିଶାଣ 3, 3 2 5 1 6 ଏବଂ ଗୁଣଫଳ ବାହାର କରିବା ଯଦି 1 ଗୁଣନ 2 ଗୁଣନ 3, 3 ଦୁନେ 6 1 6, ତ ଦୁଇଟାଙ୍କର ଉତ୍ତର ସମାନ ଆସୁଛି। ତ option number C is the right answer. ଏବେ ଯିବା 8 ନମ୍ବରକୁ। ବଢ଼ିଆ ସହଜ କୋଶ୍ଚିନ୍ଟେ ଦେଇଛି। 4 8 20ର ଲସାଗୁ। 4 8 20 ଆର ଲସାଗୁ ଆମେ ବାହାର କରିବା। ତ 4ରେ ଛିଡ଼ିଯିବ, 4 କେ 4, 4 ଦୁନେ 8, 4 ପଞ୍ଚା 20। ଏବେ ଆମେ ଆକୁ ଗୁଣନ କରିଦେବା, 4 କେ 4, 4 ଦୁନେ 8, 8 ପଞ୍ଚା 40। ତାହେଲେ ଆମର ଲସାଗୁ ହେଇଯିବ କେତେ? 40। Option number C is the right answer. ଏବେ ଯିବା ଆମେ 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ଆମେ ବ ର ହ ଗୁ ମି ଫେ ଅନୁସାରେ ସମାଧାନ କରିବା। ଆଚ୍ଛା ପିଲାମାନେ, ପ୍ରଥମେ ଆମେ ଦେଖ, ପ୍ରଥମେ ହେଲା ବନ୍ଧନୀ, ତାପରେ ରେଖା ବନ୍ଧନୀ, ତାପରେ ହେଲା ହରଣ, ହେଲା ଗୁ ମି ଫେ ଗୁଣନ ମିଶାଣ ଫେଡ଼ାଣ। ତ ଏଇ ପ୍ରକାରର ଆମେ ସମାଧାନ କରନ୍ତି। ତ ବନ୍ଧନୀ ଦେଖ, ଆମେ ୟାକୁ ସଲ୍ଭ କରିବା। ତ 10 ଦଶା କେତେ ହେଇଯିବ ରେ ପିଲାମାନେ? ଏଇଟା ହେଇଯିବ 100। ଇଏ 9 ନୂଆ 81ରେ 2ଟା ଶୂନ ଲାଗିଯିବ, 8100। ଆକୁ ଆମେ ମିଶାଇଦେବା, 8100ରେ 100 ଯେତେବେଳେ ଆମେ ମିଶାଇଦେବା କେତେ ହେଇଯିବ? 8200 ହେଇଯିବ। ଆ ସହିତ ଆମେ ହରଣ କରିବା କେତେ? ଇଏ 10 ଦଶା ଅଛି କେତେ? 100। ଏଠି ମଧ୍ୟ ସେଇ 100କୁ ଲେଖିବା। ଇଏ ଦେଖ 2ଟା ଶୂନ, ଇଏ ଦେଖ 2ଟା ଶୂନ କଟିଗଲା ପରେ ଉତ୍ତର ଆମର କେତେ ଆସୁଛି? ଉତ୍ତର ଆମର ଆସୁଛି 82। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ କେତେରେ? 82। ଦେଖ, ଏଇଟା ଆଉ ଥରେ ମୁଁ କହିଦେଉଛି। ଇଏ ଆମର ହେଇଗଲା କେତେ? 10 ଦଶା 100। ଇଏ ଆମର ହେଇଗଲା କେତେ? 9 ନୂଆ 8100। ଆକୁ ଆମେ ମିଶାଇ ଦେଲେ ଉତ୍ତର ଆମର ଆସିଲା କେତେ? 8200। ଏଇ 8200କୁ ଆମର ଇଏ 10 ଦଶା କେତେ? 100। ତ 100 ଆମକୁ ଏଠି ହରଣ କରିବାକୁ ପଡ଼ିଲା। ଇଏ 2ଟା ଶୂନ, ଏ 2ଟା ଶୂନ କଟିଗଲେ ଉତ୍ତର ଆମର କେବଳ ରହିଲା କେତେ? 82। ତ ରାଇଟ୍ ଆନ୍ସର୍ ହେଇଗଲା option number C, 82 is the right answer. ଏବେ ଆମେ ଦେଖିବା 10 ନମ୍ବର। ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି 10 ନମ୍ବର। ଏକ ପରୀକ୍ଷାରେ ପାୟଲ 50ରୁ 37, ପୁନମ 75ରୁ 57 ନମ୍ବର ରଖିଲା। ତେବେ ସେମାନଙ୍କର ନମ୍ବରର ଶତକଡ଼ା ଅନ୍ତର କେତେ ସେ ଆମକୁ ପଚାରିଛି। ତ ପ୍ରଥମେ ଆମ ପାଖରେ ପାୟଲ କେତେ ଶତକଡ଼ା ରଖିଛି ବାହାର କରିବାକୁ ପଡ଼ିବ, ପାୟଲ ଏବଂ ପୁନମ କେତେ ଶତକଡ଼ା ରଖିଛି ଆକୁ ବାହାର କରିବାକୁ ପଡ଼ିବ ଏବଂ ତାପରେ ତାକୁ ଅନ୍ତର କରିବାକୁ ପଡ଼ିବ। ପାୟଲ ରଖିଛି 50ରୁ 37। ତ ତୁମେ ଯେତେ ମାର୍କ ରଖିଥାଅ ତାକୁ ଆମେ କେଉଁଠି ରଖନ୍ତି ରେ? ଉପରେ ଲେଖନ୍ତି ଲବରେ। ଏବଂ ଟୋଟାଲ୍ ମାର୍କ ହେଉଛି 50, ତ ତଳେ ଆମେ ଆକୁ ଲେଖିବା, ତ ଗୁଣନ କରିବା 100। ଆକୁ ଦେଖ, 50ରେ ଆକୁ କାଟିଦେଲେ କେତେ ପାଇବା? 2। 37 ଦୁନେ ଆମର କେତେ ହେଇଯିବ? 2 ସତା 14, 4 ନେଲାକ 2 2 3 6 1 7, 74%। ଏବଂ ପୁନମର ବାହାର କରିବା। ପୁନମ ରଖିଛି ଆମର 75ରୁ 57, ତ 57କୁ ରଖିବା ଉପରେ, ତଳେ ରଖିବା ଫୁଲ୍ ମାର୍କ 75, ଗୁଣନ କରିବା ଆମେ ଏଠି କେତେ? 100। ଆକୁ 25ରେ କାଟିଦେଲେ 25 ତିରି 75, ଆକୁ 25ରେ କାଟିଦେଲେ 25 ଚଉ 100 ଏବଂ 3ରେ ଏଟାକୁ କାଟିଦେଲେ 19, 19 ଚଉ 76, 19 ଚଉ କେତେ ହେଇଯିବ ରେ? 76% ହେଲା। ତାହେଲେ ଆର ହେଲା 76% କାହାର? ପୂନମର। ପାୟଲର ହେଲା 74%। 76%ରୁ ଆମେ ଏବେ 74%କୁ ଯଦି ଫେଡ଼ାଣ କରିବା, 76%ରୁ ଆମେ ଫେଡ଼ାଣ କରିବା କେତେ? 74%। ଆମର ଆନ୍ସର୍ ହେଇଯିବ 2 ଶତକଡ଼ା। Option number D is the right answer. ଏବେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଇଛି, ଯଦି ଗୋଟିଏ ଗାଡ଼ି 180 କିଲୋମିଟର ଦୂରତାକୁ 4 ଘଣ୍ଟା 30 ମିନିଟ୍ରେ ଅତିକ୍ରମ କରେ, ତେବେ ଏହାର ବେଗ କେତେ? ତ ଗୋଟିଏ ଫର୍ମୁଲା ଏଠି ଆମର କାମ କରେ ଯେ ବେଗ ସମାନ ଦୂରତା ବିଭକ୍ତକ ସମୟ। ତ ଏହି ସୂତ୍ରଟିକୁ ଆମେ ଏଠି ପକାଇବା। ବେଗ ସମାନ ହେଲା ଦୂରତା ବିଭକ୍ତକ ସମୟ। ଦୂରତା ଆମ ପାଖରେ କେତେ ଅଛି?
180 କିଲୋମିଟର। ଏଠି 4 ଘଣ୍ଟା 30 ମିନିଟଟାକୁ ମଧ୍ୟ ଘଣ୍ଟାରେ ପରିଣତ କରିବାକୁ ପଡ଼ିବ। ତ 4.1 ବିଭକ୍ତକ 2 ଘଣ୍ଟା ଆକାରରେ ଆମେ ଆକୁ ଲେଖିପାରିବା। ତ 180, 4 ଦୁନେ 8, 1 9, ବିଭକ୍ତକ 2 ଆମର ହେଇଯିବ। ତାପରେ ଏଇ ଦୁଇଟା ଆମର କ'ଣ ହେଇଯିବ ରେ? ଉପରକୁ ଯାଇକିନା ଗୁଣନ ହେଇଯିବ। ଏଇ ଦୁଇଟା 180, 180 ଗୁଣନ 2 ବିଭକ୍ତକ ରହିବ କେତେ? 9। ଆକୁ ଆମେ କାଟିଦେବା। 9 ଦୁନେ 18 ହେଲା, ଗୋଟେ ଶୂନ ରହିଲା କେତେ? 20। 20 ଦୁନେ ହେଇଯିବ କେତେ? 40। 40 କିଲୋମିଟର ପ୍ରତି ଘଣ୍ଟା। Option number A is the right answer. ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ଦେଇଛି, ବର୍ତ୍ତମାନ ଏର ବୟସ ବି ବୟସର 2 ଗୁଣ। ଏର ବୟସ ବି ବୟସର 2 ଗୁଣ। ଏଠି ଆମେ ଲେଖିବା ଏ, ଏଠି ଆମେ ଲେଖିବା ବି। ସେ କହୁଛି ଏର ବୟସ ବି ବୟସର 2 ଗୁଣ। ମନେକର ବିର ବୟସ ଏକ୍ସ ହେଲା, ଏର ବୟସ ହେଇଯିବ କେତେ? 2 ଏକ୍ସ। 30 ବର୍ଷ ପରେ, ମାନେ ସମସ୍ତେ 30 ବର୍ଷ ଲେଖାଏଁ ବଢ଼ିଯିବେ। ଇଏ 30 ବର୍ଷ ବଢ଼ିଯିବେ, ବି ମଧ୍ୟ 30 ବର୍ଷ ବଢ଼ିଯିବେ। 30 ବର୍ଷ ପରେ ଏର ବୟସ ବି ବୟସ ଠାରୁ 3 ବିଭକ୍ତକ 2 ଗୁଣ ହେବ। ତ 3 ବିଭକ୍ତକ 2 ଗୁଣ ହେବ। ଆକୁ ଆମେ ମଝିରେ ସମାନ ଚିହ୍ନ ଦେଇଦେଇ ଏବେ ଆମେ କ'ଣ କରିବା? ସମାଧାନ କରିଦେବା। ଆ ତଳେ କିଛି ନାହିଁ, ମାନେ 1 ଅଛି। ଏବେ ଦେଖ, ଆକୁ ଆମେ ବଜ୍ର ଗୁଣନ କରିପାରିବା। 2ରେ 2 ଏକ୍ସକୁ ଗୁଣିଲେ ଆମର କେତେ ହେଇଯିବ? 4 ଏକ୍ସ ମିଶାଣ ଇଏ ଆମର ହେଇଯିବ କେତେ? 30 ଦୁନେ 60। 4 ଏକ୍ସ ମିଶାଣ 60 ସମାନ, ଏପଟେ 3ରେ ଏକ୍ସକୁ ଗୁଣିଲେ କେତେ ହେଇଯିବ? 3 ଏକ୍ସ ମିଶାଣ 30 ତିରି ଆମର କେତେ ହେଇଯିବ? 90। 30 ତିରି ଆମର ହେଇଯିବ କେତେ? 90। ଏବେ ପିଲାମାନେ ଦେଖ, 4 ଏକ୍ସରୁ ଆମେ 3 ଏକ୍ସ ଫେଡ଼ି ପାରିବା। 4 ଏକ୍ସରୁ 3 ଏକ୍ସ ଗଲେ କେତେ ହେଇଯିବ ଆମର? ଏଠି ପ୍ଲସ୍ ହେବ ରେ ପିଲାମାନେ, ଏଠି ପ୍ଲସ୍ ହେବ। 4 ଏକ୍ସରୁ 3 ଏକ୍ସ ଗଲେ ଆମର ହେଇଯିବ କେତେ? ଏକ୍ସ। ତାପରେ 90ରୁ ପୁଣି 60 ଫେଡ଼ି ଦେଲେ ଆମର କେତେ ହେଇଯିବ? 30। ତାହେଲେ ଏକ୍ସର ମାନ ଆମେ କେତେ ପାଇଯିବା? ଏକ୍ସର ମାନ ଆମେ ପାଇଯିବା 30। ଏକ୍ସର ମାନ ଆମେ ପାଇଯିବା 30। ତାହେଲେ ଏକ୍ସର ବୟସ ଆମେ କାହା ପାଇଁ ନେଇଥିଲେ? ବି ପାଇଁ ନେଇଥିଲେ। ଆଉ ଏର ବୟସଟା କ'ଣ? ଏଇଟା ହେଲା ଆମର ବିର ବୟସ। ବିର ବୟସଟା ହେଲା 30। ଏର ବୟସ ହେଲା ଆର 2 ଗୁଣା। ତ 2 ଗୁଣନ 30 ସମାନ ହେଇଯିବ କେତେ? 60। ତାହେଲେ ଏର ବୟସ 60, ବିର ବୟସ ହେଇଯିବ 30। Option number A is the right answer. ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ଦେଇଛି କି ଗୋଟେ ଆୟତକ୍ଷେତ୍ର ଅଛି, ତାର ଦୈର୍ଘ୍ୟ ହେଲା 60 ସେଣ୍ଟିମିଟର, ପ୍ରସ୍ଥ ହେଲା 40 ସେଣ୍ଟିମିଟର। ତାର ପରିସୀମା ଯେତିକି, ଗୋଟେ ବର୍ଗକ୍ଷେତ୍ରର ପରିସୀମା ବି ସେତିକି। ତାହେଲେ ସେ କହୁଛି କି ଦୁଇଟି ଯାକ କ୍ଷେତ୍ରଫଳ ବାହାର କରିବ, ଆଉ କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ଠାରୁ କେତେ କମ୍ ହେବ ଆୟତକ୍ଷେତ୍ରର କ୍ଷେତ୍ରଫଳ ସେ ପଚାରୁଛି। ଆଉ ଥରେ ପ୍ରଶ୍ନଟା ବୁଝେଇ ଦେଉଛି। ଗୋଟେ ଆୟତକ୍ଷେତ୍ର ଦେଇଛି 60 ସେଣ୍ଟିମିଟର ଆଉ 40 ସେଣ୍ଟିମିଟର ଦୈର୍ଘ୍ୟ ଆଉ ପ୍ରସ୍ଥ ବିଶିଷ୍ଟ। ଏହି କ୍ଷେତ୍ରର ସମାନ ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଏହା କେତେ କମ୍ ହେବ ବୋଲି ସେ କହୁଛି। ଦୁଇଟା କ୍ଷେତ୍ର ଦେଖ ଅଛି, ପ୍ରଥମ ଗୋଟେ ହେଲା ଆୟତକ୍ଷେତ୍ର, ଗୋଟେ ହେଲା ବର୍ଗକ୍ଷେତ୍ର। ତ ଏପଟେ ଲେଖିବା ଆୟତକ୍ଷେତ୍ର, ଏପଟେ ଲେଖିବା ବର୍ଗକ୍ଷେତ୍ର। ଦୁଇଟି ଯାକର ପରିସୀମା ଆଉ କ୍ଷେତ୍ରଫଳ ଆମେ ବାହାର କରିଦେବା। ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଲା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ହେଲା, ଏକାଥରେ ଆମେ ଦେଖ କରିବା, 60ରେ 40 ମିଶାଇ ଦେବା, କେତେ ହେଇଯିବ? 100। 100 ଦୁନେ ହେଇଯିବ 200। ତାହେଲେ ଆୟତକ୍ଷେତ୍ରର ପରିସୀମା କେତେ ହେଇଯିବ? 200। ଏବଂ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ଆମର ସେତିକି ରହିବ ବୋଲି ସେ କହୁଛି। ତ 200 ସେଣ୍ଟିମିଟର ରହିବ। ମନେ ରଖ, ଏଟା ହେଲା ସେଣ୍ଟିମିଟର, ଏଟା ହେଲା ସେଣ୍ଟିମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳଟା ଆମର କେତେ ଆସିଯିବ? 6 ଚଉ 2400 ବର୍ଗ ସେଣ୍ଟିମିଟର, 2400 ବର୍ଗ ସେଣ୍ଟିମିଟର। ବର୍ଗକ୍ଷେତ୍ରର ପରିସୀମା ଆମେ ଜାଣିସାରିଛନ୍ତି 200 ସେଣ୍ଟିମିଟର। ତ ବର୍ଗକ୍ଷେତ୍ରର ବାହୁ ଆମେ କେମିତି ପାଇଯିବା? ବର୍ଗକ୍ଷେତ୍ରର ବାହୁ ଜାଣିବା ପାଇଁ 4 ଦ୍ୱାରା ଡିଭାଇଡ଼ କରିବାକୁ ପଡ଼ିବ। ତ ଆମେ ପାଇଯିବା କେତେ? 50 ସେଣ୍ଟିମିଟର। ଯଦି ବର୍ଗକ୍ଷେତ୍ରର ବାହୁ ହେଲା 50 ସେଣ୍ଟିମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ? 50ର ବର୍ଗ ହେଇଯିବ କେତେ? 2500 ବର୍ଗ ସେଣ୍ଟିମିଟର। ସେ ଆମକୁ କହୁଛି କି ଆୟତକ୍ଷେତ୍ରର କ୍ଷେତ୍ରଫଳଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କେତେ କମ୍। ଆମେ ଏବେ 25ରୁ କେତେ କରିବା? 2400କୁ ଫେଡ଼ାଣ କରିଦେବା। ତ ଉତ୍ତର ହେଇଯିବ କେତେ? 100। 2500ରୁ 2400 ହେଲା, ଆମେ ଯେତେବେଳେ ସବଟ୍ରାକ୍ଟ କରିଦେବା ତ ଆନ୍ସର୍ ହେଇଯିବ ଆମର କେତେ? 100 ବର୍ଗ ସେଣ୍ଟିମିଟର କମ୍ ହେଇଯିବ। ତ option number D is the right answer. ଏବେ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଆମକୁ ଦେଇଛି, 7 ଲିଟର ତେଲକୁ 350 ମିଲିଲିଟର ବାଲା କେତୋଟି ବୋତଲରେ ଭରାଯାଇପାରିବ? ଦେଖ, ୟୁନିଟ୍କୁ ଆମକୁ ଏକାଠି କରିବାକୁ ପଡ଼ିବ, ଲିଟରକୁ ମିଲିଲିଟର କରିକି କରିବାକୁ ପଡ଼ିବ। 7 ଲିଟର ସମାନ ହେଲା କେତେ ମିଲିଲିଟର? 7000 ମିଲିଲିଟର। 7ରେ 3ଟା ଶୂନ ଲାଗିବ। 350 ମିଲିଲିଟରକୁ ତା ତଳେ ଆମେ ରଖିବା। ଇଏ ଶୂନକୁ ଏ ଶୂନ ଆମର କଟିଯିବ। 35ରେ ଆକୁ 2, 35 ଦୁନେ 70, ଏଥିରେ ଗୋଟେ ଶୂନ ଲାଗିଯିବ। ତାହେଲେ ରାଇଟ୍ ଆନ୍ସର୍ ଆମର ହେଇଯିବ କେତେ? 20।
ହେଲା, 20ଟି ବୋତଲରେ ଭରାଯାଇପାରିବ। ଏବେ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନ ଦେଇଛି। ସନମ ପାଖରେ ଶହେ ସରି ସନମ ପାଖରେ 16.3 ମିଟର ଆଉ ସୁମନ ପାଖରେ 9.6 ମିଟର ତାର ଅଛି। ସେମାନେ ପ୍ରକୃତରେ 34.27 ମିଟର ତାର ଆବଶ୍ୟକ କରନ୍ତି। ସେମାନେ ଆଉ କେତେ ମିଟର ତାର କିଣିଲେ ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ ହେବ? ତ ଆନ୍ସର୍ କେତେ ହେବ? ଫଟାଫଟ ଆନ୍ସର୍ କରିଦିଅ। ତ ଅଛି ସମନ ପାଖରେ 16.3 ଏବଂ ସୁମନ ପାଖରେ ଅଛି 9.6। ତ 16.3 ମିଶାଣ କରିଦେବା 9.6, 6 3 ହେଇଯିବ 9, 9 6 15ରୁ 5 ନେଲା 1, 1 1 2। ଏମାନଙ୍କ ପାଖରେ ଅଛି 25.9, କିନ୍ତୁ ପ୍ରକୃତରେ 34.27 ତାଙ୍କର ଦରକାର। ତ ଆଉ କେତେ କିଣିବାକୁ ପଡ଼ିବ ବା ଆବଶ୍ୟକ ହେବ? ତ ଫେଡ଼ିଦେବା। 34.27ରୁ ଆମେ ଫେଡ଼ାଣ କରିଦେବା କେତେ? 25.9 ଆମେ ଫେଡ଼ାଣ କରିଦେବା। ତ ଡାହାଣକୁ ଏଠି କିଛି ନାହିଁ, ତ ଶୂନଟିଏ ଲେଖିଦିଅ। 7ରୁ 0 ଫେଡ଼ିଲେ ଆମେ କେତେ ପାଇବା? 7। 2ରୁ 9 ଯାଇପାରିବନି, 8 ଲାଖ 10, 12ରୁ 9 ଗଲା କେତେ ହେଇଯିବ? 3। ଏଠି ଦଶମିକ ଦେବା, ତ 1 ଦଶ ପଳେଇଛି, 4 ପାଖରୁ ଅଛି କେତେ? କେତେ ଅଛି? 3। 3ରୁ 5 ଯାଇପାରିବନି, ଆଣିବ 1 ଦଶ କାହା ପାଖରୁ? 3 ପାଖରୁ। 13ରୁ 5 ଗଲା କେତେ ହେଇଯିବ? 8। ତ 8.37 ଆଉ ତାଙ୍କୁ କିଣିବାକୁ ପଡ଼ିବ। ତ କେଉଁ ଅପସନ୍ରେ ଅଛି 8.37? Option number C is the right answer. ଏବେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଆସିଲା 16 ନମ୍ବରରେ, ଟିକେ ଭଲ ଭାବରେ ବୁଝିବା ଏଇ ପ୍ରଶ୍ନଟିକୁ। ଦେଇଛି କି 12 ଜଣ ପୁରୁଷ ବା 15 ଜଣ ସ୍ତ୍ରୀ ଶ୍ରମିକ 20 ଦିନରେ ଗୋଟିଏ କାର୍ଯ୍ୟ କରିଥାନ୍ତି। ସେଇ ସମାନ କାର୍ଯ୍ୟକୁ 4 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି କେତେ ଦିନରେ କରିପାରିବେ? ଦେଖ, ମୁଁ ତାକୁ ଆହୁରି ସିମ୍ପଲ୍ ଭାବରେ ବୁଝାଇ ଦେଉଛି ଦୁଇଟି ଧାଡ଼ିରେ। ସେ କହୁଛି କି 12 ଜଣ ପୁରୁଷ, ପୁରୁଷଙ୍କୁ ମେନ୍ କହନ୍ତି, ହେଲା, ସ୍ତ୍ରୀ ଲୋକଙ୍କୁ ଓମେନ୍ କହନ୍ତି। ତ ମେନ୍ ଆଙ୍କ ପାଇଁ ଲେଖିବି କ'ଣ? ଏମ୍ ଏ, ଏବଂ ସ୍ତ୍ରୀ ଲୋକଙ୍କ ପାଇଁ ଲେଖିବା ଓମେନ୍ ବା ଡବ୍ଲୁ। ତ 12 ଜଣ ପୁରୁଷକୁ ମୁଁ ଏଠି ଲେଖିପାରିବି 12 ଜଣ ମେନ୍, ହେଲା, 12 ଜଣ ମେନ୍ କାମ କରିବେ, ନହେଲେ ତୁମର କ'ଣ 15 ଜଣ ଓମେନ୍ ଏଠି ତୁମର କାମ କରିବେ। ହେଲା, 12 ଜଣ ପୁରୁଷଙ୍କର କାର୍ଯ୍ୟର ଦକ୍ଷତା ଯେତିକି, 15 ଜଣ ସ୍ତ୍ରୀ ଲୋକଙ୍କର କାର୍ଯ୍ୟର ଦକ୍ଷତା ହେଉଛି ସେତିକି। ଠିକ୍ ଅଛି। ତାପରେ ସେ କହିଛି କି ସେହି ସମାନ କାର୍ଯ୍ୟକୁ 4 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ମିଶିକିନା କରିବେ। 4 ଜଣ ପୁରୁଷ ମାନେ ମୁଁ ଆକୁ ଲେଖିପାରିବି 4 ମେନ୍, ଆଉ ତୁମର 5 ଜଣ ସ୍ତ୍ରୀ ମାନେ 5 ଓମେନ୍। ଏମାନେ ମିଶିକିନା କେତେ ଦିନରେ କାର୍ଯ୍ୟଟିକୁ କରିବେ ବୋଲି ସେ ଆମକୁ ପଚାରୁଛି। ଏଇଠି ଗୋଟିଏ କଥା ଆମକୁ ଜାଣିବାକୁ ପଡ଼ିବ ଯେ ଟୋଟାଲ୍ ୱାର୍କ ଆମ ପାଖରେ କେତେ ଅଛି। ଆମକୁ ଭାରି ସହଜ ହେବ ଟୋଟାଲ୍ ୱାର୍କ ପାଇବା ପାଇଁ। 12 ଜଣ ପୁରୁଷଙ୍କ ସହିତ 20 ଦିନକୁ ଗୁଣିଦେଲେ ପାଇପାରିବା ଏବଂ 15 ଜଣ ସ୍ତ୍ରୀ ଲୋକଙ୍କ ସହିତ 20 ମଧ୍ୟ ଗୁଣିଦେଲେ ଆମେ ପାଇପାରିବା। କିନ୍ତୁ ଆମ ପାଇଁ ସହଜ ହେବ କେଉଁଟା ନା 15ରେ 20 ଗୁଣିଲେ କେତେ ହେଇଯିବ? 300। ତ କିନ୍ତୁ 12ରେ 20 ଗୁଣିଲେ କେତେ ହେଇଯାଉଛି? 240। ତ ଟିକେ ଆମକୁ ହିସାବ କରିବାକୁ କାଲକୁଲେଟ୍ ପଡ଼ିବ। ଦେଖ, 15ରେ 20 ଗୁଣିଦେଲେ ଆମେ ଟୋଟାଲ୍ ୱାର୍କ କେତେ ପାଇଯିବା? 15 ଦୁନେ 30 ବା 300। ଆମ ପାଖରେ ଟୋଟାଲ୍ ୱାର୍କ ହେଇଯିବ କେତେ? 300 ହେଇଯିବ। ଟୋଟାଲ୍ ୱାର୍କ ଆମକୁ କରିବାକୁ ପଡ଼ିବ। ଏବେ ଦେଖ, ଆମେ 4 ଜଣ ପୁରୁଷ ଆଉ 5 ଜଣ ଓମେନ୍ ୟାକୁ କେତେ ଦିନରେ କରିପାରିବେ କେମିତି ବାହାର କରିବା? ଉପରେ ଯେଉଁ 12 ଜଣ ମେନ୍ଙ୍କର କାର୍ଯ୍ୟର ଦକ୍ଷତା 15 ଜଣ ଓମେନ୍ଙ୍କର କାର୍ଯ୍ୟର ଦକ୍ଷତା ସମାନ, ସେଇଥିରୁ ଦେଖ ଆମେ ଆନ୍ସର୍ କରିବା। ଉଭୟ 3ରେ କଟିଯିବେ, ତ 3ରେ ଆକୁ କାଟିଦେଲେ କେତେ ଆମେ ପାଇବା? 3 ଚଉ 12। ଆକୁ 3ରେ କାଟିଦେଲେ ଆମେ କେତେ ପାଇବା? 5। 3 ପଞ୍ଚା 15। ଆମେ ପାଇଗଲେ 4 ଜଣ ପୁରୁଷଙ୍କ କାର୍ଯ୍ୟର ଦକ୍ଷତା 5 ଜଣ ଓମେନ୍ଙ୍କ କାର୍ଯ୍ୟର ଦକ୍ଷତା ସହିତ ସମାନ। ଆମେ ଯେହେତୁ 15 ଜଣ ସ୍ତ୍ରୀଙ୍କୁ ନେଇକିନା ଟୋଟାଲ୍ ୱାର୍କ ଆମେ ବାହାର କରିଛନ୍ତି, ତେଣୁ କରିକି ଆମେ ଏଠି ମହିଳାମାନଙ୍କର କାର୍ଯ୍ୟର ଦକ୍ଷତାକୁ ଆମେ ଗୋଟେ କରିବାକୁ ପଡ଼ିବ। ତ 4 ଜଣ, ଦେଖ, ପୁରୁଷଙ୍କର କାର୍ଯ୍ୟର ଦକ୍ଷତା ହେଉଛି କେତେ? 5 ଜଣ ଓମେନ୍ ବା ସ୍ତ୍ରୀ ଲୋକଙ୍କର କାର୍ଯ୍ୟର ଦକ୍ଷତା ସହିତ ସମାନ। ତ ଏଇ 4 ମେନ୍ ଜାଗାରେ ମୁଁ କେତେ ନେଇପାରିବି? 5 ଓମେନ୍ ନେଇପାରିବି। ଇଏ 5 ଓମେନ୍ ମିଶାଣ ଇଏ ତୁମର ଅଛି କେତେ? 5 ଓମେନ୍। ଇଏ ମିଶିଗଲେ ତୁମର କେତେ ହେଇଯିବ? 10 ଓମେନ୍। ସେ କହିବା କଥା କି 10 ଜଣ ଓମେନ୍ 300 ୟୁନିଟ୍ କାମକୁ କେତେ ଦିନରେ କରିପାରିବେ? କିଛି ନାହିଁ, ଏଇ 10କୁ ଖାଲି 300 ଦ୍ୱାରା ଆମେ ଦେଖ 300 ହରଣ ଆମର କେତେ ହେଇଯିବ ରେ? ହରଣ ଆମର ହେଇଯିବ 10। ଏବେ ଶୂନକୁ ଶୂନ କାଟିଦେଲେ ଆମେ ଆନ୍ସର୍ ପାଇଯିବା କେତେ? 30 ଦିନରେ। ତାହେଲେ କେତେ ଦିନରେ ସେ କରିପାରିବେ ନା 30 ଦିନରେ କାର୍ଯ୍ୟଟିକୁ ସମାପ୍ତ କରିପାରିବେ। ଏବେ ଯିବା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରେଳଗାଡ଼ି ଗୋଟିଏ 500 ମିଟର ପୋଲକୁ 20 ସେକେଣ୍ଡରେ ଆଉ ଗୋଟିଏ ତାର ଖୁଣ୍ଟିକୁ 10 ସେକେଣ୍ଡରେ ଅତିକ୍ରମ କରେ, ତେବେ ରେଳଗାଡ଼ିଟିର ଦୈର୍ଘ୍ୟ କେତେ? ଦେଖ ପିଲାମାନେ, ଦୁଇଟି ମେଥଡ଼ରେ ମୁଁ ଏଇଟା ତୁମକୁ ବୁଝେଇବି। ଗୋଟେ କନସେପ୍ଟ ତା ପୂର୍ବରୁ କହି ରଖୁଛି। ଯେତେବେଳେ ଗୋଟିଏ ଟ୍ରେନ୍ ଗାଡ଼ି କୌଣସି ସ୍ଥିର ବସ୍ତୁକୁ, ଗୋଟେ ଲୋକଟିଏ ହେଇଥାନ୍ତୁ କିମ୍ବା ଗୋଟେ ଖୁଣ୍ଟିଟିଏ ହେଇଥାଉ କିମ୍ବା କୌଣସି ଗଛଟିଏ ହେଇଥାଉ, ଅତିକ୍ରମ କରିବାର ଅର୍ଥ ହେଉଛି ନିଜର ଦୂରତାକୁ ଅତିକ୍ରମ କରିବା। କିମ୍ବା କୌଣସି ସୁଡ଼ଙ୍ଗ କିମ୍ବା କୌଣସି ପୋଲ ହେଲା, କୌଣସି ପ୍ଲାଟଫର୍ମକୁ ଅତିକ୍ରମ କରିବାର ଅର୍ଥ ହେଉଛି ତାର ଦୈର୍ଘ୍ୟ ସହିତ ସେ ଆଉ କାହାର ଦୈର୍ଘ୍ୟ, ସେ ଯେଉଁ ପ୍ଲାଟଫର୍ମ ହେଇଗଲା, ସୁଡ଼ଙ୍ଗ ହେଇଗଲା, ବ୍ରିଜ୍ର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ। ତ ଆମକୁ ଏଠି ସେ ପଚାରିଛି କ'ଣ ନା ରେଳଗାଡ଼ିର ଦୈର୍ଘ୍ୟ। ରେଳଗାଡ଼ିର ଦୈର୍ଘ୍ୟକୁ ଫାଷ୍ଟ ବେସିକ୍ ମେଥଡ଼ଟା କହି ରଖୁଛି। ଦେଖ, ରେଳଗାଡ଼ିର ଦୈର୍ଘ୍ୟକୁ ଆମେ ନେଇଗଲେ କେତେ? ଏକ୍ସ ହେଲା। ରେଳଗାଡ଼ିର ଦୈର୍ଘ୍ୟ ଆମକୁ ନେଇଗଲେ ଏକ୍ସ। ଦେଖ, ଆମ ପାଖରେ ଦୁଇଟି ଅଛି। ପ୍ରଥମ ହେଲା ଗୋଟିଏ ତାର ଖୁଣ୍ଟିକୁ ଅତିକ୍ରମ କରୁଛି, ଆଉ ଗୋଟିଏ ହେଲା ଆମର ପୋଲକୁ ଅତିକ୍ରମ କରୁଛି। ତ ପୋଲର ଦୈର୍ଘ୍ୟ ହେଇଗଲା ଆମର କେତେରେ? ପୋଲର ଦୈର୍ଘ୍ୟ ହେଇଗଲା 500 ମିଟର ହେଲା। ଏଇଟା ଆମେ ଲେଖିପାରିବା କ'ଣ? ପୋଲ ହେଲା। ଏପଟରେ ଆମର ହେଲା କ'ଣ? ଖୁଣ୍ଟି। ଆଚ୍ଛା, ପୋଲ ଆଉ ଖୁଣ୍ଟି ହେଲା, ଖୁଣ୍ଟି ହେଲା। ପୋଲ ପାଇଁ ଦୂରତା ଆମକୁ ହେଇଛି, ଦେଖ, ଏଠି ଆମକୁ କେତେ ଦେଇଛି? ଟାଇମ୍ ଆମକୁ କେତେ ଲାଗୁଛି ରେ? ଟାଇମ୍ ଏଠି ଆମକୁ ଲାଗୁଛି 20 ସେକେଣ୍ଡ, ଏଠି ଆମକୁ ଟାଇମ୍ ଲାଗୁଛି ହେଲା। ତାପରେ ପୋଲକୁ ଅତିକ୍ରମ କରିବାର ଅର୍ଥ ନିଜର ଦୈର୍ଘ୍ୟ ଆଉ କ'ଣ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ତାହେଲେ ଏଠି ଆମର ଡିଷ୍ଟାନ୍ସଟା ଆମର କେତେ ହେଇଯିବ ନା ପୋଲର ଦୈର୍ଘ୍ୟଟା ହେଲା 500 ମିଟର, ତା ସହିତ ଟ୍ରେନର ଦୈର୍ଘ୍ୟ ହେଲା କେତେ? ଏକ୍ସ ମିଟର। ଏଠି ଆମର ଡିଷ୍ଟାନ୍ସ ହେଇଗଲା କେତେ? 500 ମିଶାଣ ଏକ୍ସ ହେଲା। ଟାଇମ୍ ଲାଗୁଛି ତାକୁ କେତେ? 20 ସେକେଣ୍ଡ। କିନ୍ତୁ ଖୁଣ୍ଟିକୁ ଯେତେବେଳେ ସେ ଅତିକ୍ରମ କରୁଛି 10 ସେକେଣ୍ଡରେ, ଅର୍ଥାତ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ତ ଡିଷ୍ଟାନ୍ସ ଏଠି ଆମେ ନେଇପାରିବା କେବଳ ଏକ୍ସ, ଯେଉଁଟା ଟ୍ରେନର ଦୈର୍ଘ୍ୟ, ଏବଂ ଟାଇମ୍ ଏଠି ଲାଗୁଛି ଆମର କେତେ? 10 ସେକେଣ୍ଡ। ଦେଖ, ଦୁଇଟି ଯାକ କ୍ଷେତ୍ରରେ ଆମେ ଟାଇମ୍ ଲେଖିଦେଲେ ଆଉ ଡିଷ୍ଟାନ୍ସ ଲେଖିଦେଲେ, ଆଉ ଉଭୟ କ୍ଷେତ୍ରରେ ସ୍ପିଡ଼ ସମାନ ଥିଲା ନା, ଯେଉଁଟାକୁ ଆମେ ବେଗ କହନ୍ତି। ବେଗ ସମାନ ହେଇଗଲା କ'ଣ? ଦୂରତା ବିଭକ୍ତକ ସମୟ। ତ ତାକୁ ଆମେ ଏବେ କ'ଣ କରିବା ନା ସମାନ କରିଦେବା। ଦେଖ, ତାକୁ ଆମେ କେମିତି ଏବେ ସମାଧାନ କରିବା। Speed equal to distance upon time. ତ 500 ମିଶାଣ ଏକ୍ସ ବିଭକ୍ତକ 20 ସମାନ ହେଇଯିବ ଆମର କ'ଣ? ଏକ୍ସ ବିଭକ୍ତକ 10। 500 ମିଶାଣ ଏକ୍ସ ବିଭକ୍ତକ 20, 500 ମିଶାଣ ଏକ୍ସ ବିଭକ୍ତକ 20 ସମାନ ହେଇଯିବ ଆମର ଏକ୍ସ ବିଭକ୍ତକ 10। Speed equal to distance upon time. ଏବେ ଆମେ ୟାକୁ କ'ଣ କରିବା? ସମାଧାନ କରିଦେବା। ଏ ଶୂନକୁ ଏ ଶୂନ ଆମେ ଏକାଥରେ ଏଠି କାଟି ଦେଇପାରିବା। ତ ଏପଟରେ ଆମର ଲେଫ୍ଟ ସାଇଡ଼୍ରେ ରହିଗଲା କିଏ? 500 ମିଶାଣ ଏକ୍ସ ସମାନ ହେଇଗଲା କେତେ? 2x। ଦେଖ, ଏକ୍ସଟା ଏପଟକୁ ପଳେଇ ଆସିଲେ ଫେଡ଼ାଣ ହେଇଯିବ। ତ 2xରୁ ଏକ୍ସ ଗଲେ ଆମେ କେତେ ପାଇବା? ଏକ୍ସ ସମାନ 500 ମିଟର। ଏକ୍ସ ଆମେ କାହାକୁ ନେଇଥିଲେ? ଏକ୍ସ ଆମେ ନେଇଥିଲେ ଟ୍ରେନ୍ର ଦୈର୍ଘ୍ୟକୁ। ତ ଆମେ ଏକାଥରେ ଆନ୍ସର୍ ପାଇଗଲେ କି ରେଳଗାଡ଼ିଟିର ଦୈର୍ଘ୍ୟ ହେଉଛି 500 ମିଟର। ଏବେ ଦେଖ, ସର୍ଟ ଟ୍ରିକ୍ରେ କ'ଣ ଆମେ ଆକୁ କେମିତି ଫଟାଫଟ ଆନ୍ସର୍ କରିପାରିବା। ଦେଖ, 20 ସେକେଣ୍ଡରେ ଗୋଟେ ପୋଲକୁ ଅତିକ୍ରମ କରୁଛି, ତାମାନେ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ଗୋଟେ ବ୍ରିଜ୍ର ଦୈର୍ଘ୍ୟକୁ ବେଶୀ ଅତିକ୍ରମ କରୁଛି। ତ ଟୋଟାଲ ଡିଷ୍ଟାନ୍ସ ଏଠି ଆମର କ'ଣ ଆଡ଼୍ ହେଇଯାଉଛି, ଟ୍ରେନ୍ର ଦୈର୍ଘ୍ୟ ଆଉ ପୋଲର ଦୈର୍ଘ୍ୟଟା। କିନ୍ତୁ ଖୁଣ୍ଟିକୁ ଅତିକ୍ରମ କରୁଛି ମାନେ ନିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି 10 ସେକେଣ୍ଡରେ। ମୋ କହିବାର କଥା ହେଉଛି, ଯେଉଁ 20 ସେକେଣ୍ଡରେ ଅତିକ୍ରମ କରୁଛି, ଦୁଇଟି ଯାକର ଦୈର୍ଘ୍ୟକୁ ଅତିକ୍ରମ କରୁଛି, 10 ସେକେଣ୍ଡରେ କେବଳ ନିଜର ଦୈର୍ଘ୍ୟଟାକୁ ଅତିକ୍ରମ କରୁଛି। ତ 20 ଆଉ 10 ମଧ୍ୟରେ ପାର୍ଥକ୍ୟ କେତେରେ? ଟାଇମ୍ରେ ପାର୍ଥକ୍ୟ କେତେ? 10। 20ରୁ 10 ଗଲେ କେତେ? 10। ଏଇ 10 ସେକେଣ୍ଡରେ ସେ ଏକ୍ସଟ୍ରା କେତେ ବାଟ ଯାଉଛି? 500 ମିଟର ଯାଉଛି ହେଲା। 10 ସେକେଣ୍ଡରେ ଯଦି 500 ମିଟର ଯାଉଛି, ତାହେଲେ 20 ସେକେଣ୍ଡରେ କେତେ ବାଟ ଯିବ? ଶୂନ 20 ଗୁଣିଦେବା, ଶୂନ ଶୂନ ଏଠି କାଟିଦେଲେ କେତେ ହେଇଯିବ ଆମର? 1000 ମିଟର। ଏଇ ଯେଉଁ 1000 ମିଟର ପାଇଲେ, ଏଥିରେ ଟ୍ରେନ୍ର ଦୈର୍ଘ୍ୟ ଅଛି ଆଉ ଆମର କ'ଣ ପୋଲର ଦୈର୍ଘ୍ୟ ବି ଅଛି। କିନ୍ତୁ କୋଶ୍ଚିନ୍ରେ ଦେଇଦେଇଛି ପୋଲର ଦୈର୍ଘ୍ୟ 500। ତ 1000 ମିଟରରୁ ଆମେ କ'ଣ କରିବା? 500 ମିଟର ଫେଡ଼ିଦେବା। ତ ଉତ୍ତରରେ ଆମେ କେତେ ପାଇବା? 500 ମିଟର ଆମେ ଉତ୍ତରରେ ପାଇବା। ତ ଟ୍ରେନ୍ର ଦୈର୍ଘ୍ୟ ଆମର କେତେ ହେଇଯିବ? 500 ମିଟର। ଏବେ ଆମେ ଯିବା 18 ନମ୍ବର କୋଶ୍ଚିନ୍କୁ। 18 ନମ୍ବର କୋଶ୍ଚିନ୍ ପୁରା ଇଜି ଦେଇଛି। ରୀନା ଦେବୀ ଶତକଡ଼ା ବାର୍ଷିକ 15 ସରଳ ସୁଧ ହାରରେ 400 ଟଙ୍କା କରଜ କଲେ, ତେବେ ବର୍ଷ ଶେଷରେ ସେ କେତେ ଟଙ୍କା ସୁଧ ପାଇବେ ବୋଲି ସେ ଆମକୁ ପଚାରୁଛି। ତ ଆମକୁ ସରଳ ସୁଧ ହାର ଆମକୁ ଦେଇଦେଇଛି ହେଲା। ହାର ଆମକୁ ଦେଇଦେଇଛି କେତେ? 15 ଶତକଡ଼ା। ଏବଂ ଆମକୁ ପି ଦେଇଦେଇଛି ଆମକୁ କେତେ? 400। ଏବଂ ଟି ଆମକୁ ଦେଇଦେଇଛି କେତେ? 1। ଆମକୁ ପଚାରୁଛି କ'ଣ ନା ସୁଧ କେତେ। ଆମେ ଜାଣିଛନ୍ତି I ସମାନ କ'ଣ? PTR by 100, PTR by 100। ତ ଆମେ ଏକାଥରେ ଏଠି କ'ଣ ପକାଇ ପାରିବାରେ? 15 ଗୁଣନ କେତେ? 400 ଗୁଣନ 1 ବିଭକ୍ତକ ହେଇଯିବ କେତେ? 100। ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କାଟିଦେଲେ 15 ଚଉ ଆମର 60 ହେଇଯିବ ଏଠି ରାଇଟ୍ ଆନ୍ସର୍। ତ option number A is the right answer. ଏବେ ଯିବା 19 ନମ୍ବର କ୍ୱେଶ୍ଚନ୍କୁ। 19 ନମ୍ବର କ୍ୱେଶ୍ଚନ୍ ଦେଇଛି, ଚାରୋଟି ସଂଖ୍ୟାର ହାରାହାରି ହେଉଛି 30। ହାରାହାରି ମାନେ କ'ଣ? ଚାରୋଟି ସଂଖ୍ୟାର ସମଷ୍ଟି ଆମକୁ ବାହାର କରିବାକୁ ପଡ଼ିବ। ଚାରୋଟି ସଂଖ୍ୟାର ହାରାହାରି 30 ମାନେ ଚାରୋଟି ସଂଖ୍ୟାର ସମଷ୍ଟି ହେଇଗଲା 4 ଗୁଣନ 30 ହେଲା, କେତେ ହେଇଯିବ ଆମର? 120।
ସେ ଆମକୁ ଦେଇଦେଇଛି କି ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 85। ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 85, ଆଉ ଚତୁର୍ଥ ସଂଖ୍ୟାଟି କେତେ? ତ ଟୋଟାଲ୍ ଅଛି ଚାରୋଟି ସଂଖ୍ୟା, ତିନୋଟି ସଂଖ୍ୟାର ଯୋଗଫଳ ଆମକୁ ଅଲରେଡ଼ି ଦେଇଦେଲା 85। ତ ଆଉ ଯେଉଁ ଚତୁର୍ଥ ସଂଖ୍ୟାଟି ଜାଣିବା ପାଇଁ ଆମେ ଫେଡ଼ାଣ କରିଦେବା। 10ରୁ 5 ଗଲେ 5, ଏଠି ଅଛି ଆଉ କେତେ? 1। 11ରୁ 8 ଗଲା କେତେ ହେଇଯିବ ଆମର? 3। ତ 35 is the right answer. ଏବେ ଯିବା ଆମେ ଲାଷ୍ଟ କ୍ୱେଶ୍ଚନକୁ, 20 ନମ୍ବର ପ୍ରଶ୍ନ। ଏଇ ପ୍ରକାରର ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ପ୍ରତିବର୍ଷ ପରୀକ୍ଷାରେ ମଧ୍ୟ ଆସେ। ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଆମକୁ ସେ ପଚାରିବ। ତ ଆ ପାଇଁ ଗୋଟିଏ ଫର୍ମୁଲା ଅଛି। ସେ ଫର୍ମୁଲାଟି କ'ଣ ନା N into n plus one divided by two, n into n plus one divided by two। ଯଦି ଫର୍ମୁଲା ବି ମନେ ନ ରଖୁଛ, ଆଉ ଗୋଟିଏ ଟ୍ରିକ୍ ଦେଖ। ତ ଶେଷ ଅଙ୍କଟିକୁ ଦେଖିବ। ଶେଷ ଅଙ୍କଟି କେତେ ଅଛି ରେ? 100 ଅଛି, ତ ଲେଖିଦେଲ 100। 100ର ପରବର୍ତ୍ତୀ ଅଙ୍କ କେତେ? 101। ବିଭକ୍ତକ କରିଦେବ 2। ଆକୁ ଆମେ କାଟିଦେବା। 2 ପଞ୍ଚା 10, 50। 50ରେ 101 ଗୁଣିଦେଲେ ଆମେ ଉତ୍ତର ପାଇବା କେତେ? 5050। Option number A is the right answer. ତାହେଲେ ଏହା ଥିଲା ଆମର 20ଟି ପ୍ରଶ୍ନର ସରଳ ସମାଧାନ ଏବଂ ଟ୍ରିକ୍ର ସହିତ ସମାଧାନ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହି କୋଶ୍ଚିନ୍ ଗୁଡ଼ିକ ଏବଂ ଏହାର ସମାଧାନ ଗୁଡ଼ିକ ନିଜ ନିଜ ଖାତାରେ ଲେଖି ରଖିବ। ଏହା ତୁମର ଏକ୍ଜାମ୍ ପୂର୍ବରୁ ରିଭିଜନ୍ କରିବାରେ ବହୁତ ହେଲ୍ପଫୁଲ୍ ହେବ। ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।